ବିନା କଣ୍ଡିସନରେ ଶ୍ରଦ୍ଧା ମାମା ମୋର ପାଠ ପଢ଼ିବା ପାଇଁ ରାଜି ହେଇଗଲେ, କାହିଁକିନା ତାଙ୍କର ଏକ୍ଜାମ୍ ଚାଲିଛି। ହେଲେ ମାମା ପ୍ରମିସ୍ କରିଥିଲେ ଆଜି ତାଙ୍କ ପାଇଁ ଗୋଟେ ବଢ଼ିଆ ପକୋଡ଼ା ବନେଇବା ପାଇଁ। କ'ଣ ଆପଣମାନେ ଆଶ୍ଚର୍ଯ୍ୟ ହେଇଗଲେ କୋବି ନାଡ଼ ଦେଖି? ହଁ ଆଜ୍ଞା, ଆଜି କୋବି ନୁହଁ, କୋବି ନାଡ଼ରେ ହିଁ ପକୋଡ଼ା ବନେଇବା। ଯେତେବେଳେ ଆମେ କୋବି ଖାଉ ଆଉ କୋବି ନାଡ଼କୁ ଫିଙ୍ଗି ଦେଉ, କିଛି ଅଛନ୍ତି ଗାଈକି ଖାଇବାକୁ ଦେଇଦିଅନ୍ତି। ହେଲେ ମୁଁ ସେସବୁକୁ ଜମା କରେନି, ସେଥିରୁ ବେଷ୍ଟ ଆଇଟମ୍ ବନାଏ, ନିଜେ ଖାଏ ଆଉ ଅନ୍ୟମାନଙ୍କୁ ଖାଇବାକୁ ଦିଏ। ପ୍ରଥମେ ତ ମୁଁ ନାଡ଼ରୁ ପତ୍ର ଅଲଗା କରିଦେଇଥିଲି, ତାକୁ ଭଲ ଭାବରେ ଧୋଇ ଦେଇଥିଲି, କାଟି ଦେଇଥିଲି ଆଉ ତାକୁ ଛେଚି ଦେଇଥିଲି। ଆଉ ତାতে କିଛି ଅଦା ଛେଚା ଆଉ କଞ୍ଚା ଲଙ୍କା ଛେଚିଥିଲି। ପତ୍ରକୁ କାଟିକି ଟିକ୍ ଟିକ୍ କରିଦେଇଥିଲି। ସେଥିରେ କିଛି ବେସନ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଆଡ଼୍ କରିଥିଲି। ଆଉ ଥିରେ ମେନ୍ ଭୂମିକା ଥିଲା ପିଠଉ ଆଣ, ଯାହାକି ଆମ ପକୋଡ଼ାଟାକୁ ଭଲ ୟାମି ବନେଇବ ଆଉ ଟେଷ୍ଟ ବନେଇବ। ତ ସମସ୍ତଙ୍କୁ ମିକ୍ସ କରି ମୁଁ ଏବେ ତେଲ ଗରମ ହେଇଗଲା ଆଉ ପକୋଡ଼ାକୁ ଛାଣିବାକୁ ବାହାରିଲି। ତ ଏବେ ପକୋଡ଼ା ହେଇଗଲା ରେଡ଼ି। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ତ ସତ କଥା କହିବି ସାଙ୍ଗମାନେ, ଗୃହିଣୀମାନେ କାହିଁକି ବେଷ୍ଟ ହେଇଥାନ୍ତି? କାହିଁକିନା ସେ କୌଣସି ଜିନିଷକୁ ନଷ୍ଟ କରିବାକୁ ଚାହାନ୍ତିନି ଆଉ ପରିବାରର ଖୁସି ପାଇଁ ସେ କିଛି ଭଲ ଆଇଟମ୍ ବନାନ୍ତି ଆଉ ସମସ୍ତଙ୍କୁ ଖୁସି କରାନ୍ତି। ସେଥିଲାଗି ସେ ବେଷ୍ଟ ହୁଅନ୍ତି ଆଉ ସେଥିଲାଗି ତାଙ୍କୁ ଆଖ୍ୟା ଦିଆହେଇଛି ଗୃହିଣୀ ନମ୍ବର ୱାନ୍ ବା ଘରଣୀ ନମ୍ବର ୱାନ୍। କଥା କହୁ କହୁ ମୋର ପକୋଡ଼ା ହେଇଗଲା ରେଡ଼ି। ଦେଖନ୍ତୁ, ବହୁତ ହି ବଢ଼ିଆ ଆଉ ଟେଷ୍ଟି ବି ହେଇଛି ଲାଗୁଛି। ତ ଏବେ ଆପଣମାନେ ଆକୁ ଗେଷ୍ଟକୁ ବି ପରସିବାକୁ ଚାହିଁଲେ ପରସି ପାରିବେ। ତ ଏବେ ଚାଲନ୍ତୁ ଆମେ ଯିବା ଶ୍ରଦ୍ଧା ମାମା ପାଖକୁ ଆଉ ତାଙ୍କର ରିପ୍ଲାଏ ଶୁଣିବା। ଶ୍ରଦ୍ଧା ମାମା ତ ପକୋଡ଼ା ଦେଖି ଦେଖୁ କହିଲେ, "ମାମା, ୱା, ବହୁତ ବଢ଼ିଆ ହେଇଛି। ଆଉ ଏଇଟା କେଉଁଥିରୁ ବନିଛି?" ଶ୍ରଦ୍ଧା ମାମା ଖାଇବା ଦେଖୁ ମୋ ପାଟିରୁ ତ ଲାଳ ବାହାରିଲା। ଏବେ ମୁଁ ଖାଇକି ଆପଣମାନଙ୍କୁ କହୁଛି, ୱା, ସତରେ ବଢ଼ିଆ ଟେଷ୍ଟ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ମାତାରାନୀ।